ହାଇ ଫ୍ରେଣ୍ଡ, ଇଣ୍ଡିଆନ୍ ଟିମ୍ରେ ରାଜନୀତି ଚାଲିଛି। ଇଣ୍ଡିଆ କ୍ରିକେଟ ଟିମ୍ରେ ପ୍ଲେୟାର ଚୟନ ଉପରେ ରାଜନୀତି ଚାଲିଛି, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବିସିସିଆଇ ରାଜନୀତି ଆଡ଼କୁ ମନ ବଳାଉଛି। ଇଣ୍ଡିଆ ଟିମ୍ର ଟି20 ୱାର୍ଲଡ କପ୍ ପୂର୍ବରୁ ମାତ୍ର ଛଅଟି ମ୍ୟାଚ୍ ବାକି ଅଛି। ସାଉଥ ଆଫ୍ରିକା ସହିତ ତିନୋଟି ଥିବା ସମୟରେ ଅଷ୍ଟ୍ରେଲିଆ ସହିତ ତିନୋଟି ବାକି ଅଛି। ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଆଉ ଟି20 ୱାର୍ଲଡ କପ୍ ପାଇଁ ପ୍ଲେୟାର ଚୟନ ଅଲରେଡ଼ି ହେଇଯାଇଛି। ହେଲେ ଆରି ଭିତରେ ମହମ୍ମଦ ଶମି ଅସୁସ୍ଥ ହୋଇଥିବାର ଜଣାପଡ଼ିଛି। ହେଲେ ତାଙ୍କ ବଦଳରେ ଗୋଟିଏ ଏମିତି ପ୍ଲେୟାରକୁ ଚୟନ କରାଯାଇଛି ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ଟିମ୍ ଇଣ୍ଡିଆରେ ମହମ୍ମଦ ଶମିଙ୍କ ଜାଗାରେ, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସିଏ ହେଉଛନ୍ତି ଉମେଶ ଯାଦବ। ହଁ ଫ୍ରେଣ୍ଡ, ଉମେଶ ଯାଦବ, ଯିଏକି ଟି20 ଆଉ ୱାନ୍ ଡେ ଟିମ୍ରୁ ସମ୍ପୂର୍ଣ୍ଣ ରୂପେ ବାହାରେ ଅଛନ୍ତି, ସେହି ଉମେଶ ଯାଦବକୁ ହଠାତ୍ ମହମ୍ମଦ ସାମିଙ୍କ ଜାଗାରେ ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ଚୟନ କରାଗଲା। ଆଉ ଆଗକୁ ହେବାକୁ ଯାଉଛି ଟି20 ୱାର୍ଲଡ କପ୍, ଯେବେ ଛଅଟି ମ୍ୟାଚ୍ ମାତ୍ର ବାକି ଅଛି, ସେତେବେଳେ ଟାଇମ୍ରେ ମହମ୍ମଦ ସାମିଙ୍କ ଜାଗାରେ ଉମେଶ ଯାଦବ ସିଲେକ୍ସନ୍ ହେବା କ'ଣ ଠିକ୍? ତାଙ୍କ ବଦଳରେ ଆବେଶ ଖାଁ ହୁଅନ୍ତୁ ବା ଅନ୍ୟ କେଉଁ ପ୍ଲେୟାର, ଯିଏକି ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଇଛନ୍ତି, ସେଇ ପ୍ଲେୟାରମାନଙ୍କୁ ସୁଯୋଗ ଦିଆଗଲାନି। ହେଲେ ଉମେଶ ଯାଦବକୁ କ'ଣ ପାଇଁ ସୁଯୋଗ ଦିଆଗଲା? କିଛି ବର୍ଷ ହେଲା ଉମେଶ ଯାଦବ ନା ୱାନ୍ ଡେ ଟିମ୍ରେ ଅଛନ୍ତି ନା ଟି20 ଟିମ୍ରେ ଅଛନ୍ତି। ହେଲେ ହଠାତ୍ କ'ଣ ପାଇଁ ତାଙ୍କୁ ସୁଯୋଗ ଦିଆଗଲା ଅଷ୍ଟ୍ରେଲିଆ ବିରୁଦ୍ଧରେ ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ରହିବା ପାଇଁ? ତାର କାରଣ ଜାଣିବାକୁ ଗଲେ ଆକାଶ ଚୋପ୍ରା କହିଛନ୍ତି ଯେ ପୂର୍ବରୁ ଟିମ୍ ଇଣ୍ଡିଆ ବହୁତ ସାରା ମ୍ୟାଚ୍ ଖେଳିସାରିଛି। ମହମ୍ମଦ ସାମି କି ଉମେଶ ଯାଦବ ସେଥିରେ କେଉଁଥିରେ ବି ସାମିଲ ନାହାନ୍ତି। ଏବେ ଯେବେ ୱାର୍ଲଡ କପ୍କୁ ମାତ୍ର 4 ସପ୍ତାହ ବାକି ଅଛି, ସେହି ଟାଇମ୍ରେ ଏମାନେ ସବୁ ସାମିଲ ହେବା, ତା ମାନେ କିଛି ହେରାଫେରି ଚାଲିଛି ଇଣ୍ଡିଆ ଟିମ୍ରେ। ବିସିସିଆଇ କରୁଛି ରାଜନୀତି ଆଉ ତାଙ୍କ ମନ ମୁତାବକ ପ୍ଲେୟାର ଚଏସ୍ କରୁଛନ୍ତି। ଦେଖାଯାଉ ଟି20 ୱାର୍ଲଡ କପ୍ରେ ଉମେଶ ଯାଦବଙ୍କ ଭୂମିକା କ'ଣ ରହୁଛି ଆଉ ମହମ୍ମଦ ସାମିଙ୍କ ଭୂମିକା କ'ଣ ରହୁଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ।